ଉତ୍ତର ପୂର୍ବ ଭାରତରେ ବି ବିଜେପି 25ରୁ 22 ଆସନରେ ଜିତିବ ଭାରତୀୟ ଜନତା ପାର୍ଟି। ହେମନ୍ତଙ୍କ ବୟାନ ପରେ ଉତ୍ତର ପୂର୍ବ ଭାରତରେ ବିରୋଧୀ ଚିନ୍ତାରେ। ବିଭିନ୍ନ ସର୍ଭେ ବି ଉତ୍ତର ପୂର୍ବ ଭାରତରେ ଏନ୍ଡିଏ ସପକ୍ଷରେ ମତ ଦେଇଛି। ତେବେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମାଙ୍କ ବଡ଼ ବୟାନ, ଉତ୍ତର ପୂର୍ବ ଭାରତର 25 ଲୋକସଭା ଆସନରୁ ଏନ୍ଡିଏ ମେଣ୍ଟ 22ଟି ଆସନରେ ଜିତିବ।
22 out of 25, 22 NDA will win. पक्का है, मतलब कुछ 25 सीट है, 22 जीते।
ଇଣ୍ଡିଆ ଟିଭି ସିଏନ୍ଏକ୍ସ ଓପିନିଅନ ପୋଲ୍ର ସର୍ଭେରେ ଆସାମକୁ 10ଟି ଆସନ ଦେଇଥିଲା। ବାକି ଉତ୍ତର ପୂର୍ବ ରାଜ୍ୟକୁ ମିଶାଇ ନଅଟି ଆସନ ବିଜେପିକୁ ଯିବା ଦର୍ଶାଇଥିଲା। ମଣିପୁରରେ ମୋଟ ଦୁଇଟି ଲୋକସଭା ସିଟ୍ ମଧ୍ୟରୁ 2019ରେ ବିଜେପି ଗୋଟିଏ ଏବଂ ଏନ୍ପିଏଫ୍ ଗୋଟିଏ ସିଟ୍ ଜିତିଛି। ଅରୁଣାଚଳ ପ୍ରଦେଶରେ ଦୁଇଟି ଲୋକସଭା ଆସନରୁ ଦୁଇଟି ଯାକ 2019ରେ ବିଜେପି ଜିତିଥିଲା। ମେଘାଳୟର ଦୁଇଟି ଲୋକସଭା ଆସନ ରହିଛି। ଗତ ନିର୍ବାଚନରେ କଂଗ୍ରେସ ଗୋଟିଏ ହାତେଇଥିଲା ବେଳେ ଏନ୍ପିପି ଗୋଟିଏ ଆସନରେ ବାଜି ମାରିଥିଲା। ତ୍ରିପୁରାରେ ଦୁଇଟି ଲୋକସଭା ଆସନ ରହିଛି। 2019ରେ ବିଜେପି ଉଭୟ ଆସନରେ ବିଜୟ ଲାଭ କରିଥିଲା। ମିଜୋରାମରେ ଗୋଟିଏ ଆସନ ରହିଛି। 2019 ଲୋକସଭା ନିର୍ବାଚନରେ ମିଜୋ ନ୍ୟାସନାଲ ଫ୍ରଣ୍ଟ ଏହି ଆସନ ଜିତିଛି। ନାଗାଲାଣ୍ଡରେ ମଧ୍ୟ ଗୋଟିଏ ଲୋକସଭା ଆସନ ରହିଛି। 2019ରେ ଏନ୍ଡିପିପି ଏହି ଆସନ ଜିତିଥିଲା। ସିକ୍କିମରେ ମଧ୍ୟ ଗୋଟିଏ ଲୋକସଭା ଆସନ ଅଛି, ଯାହାକୁ 2019ରେ ସିକ୍କିମ ଡେମୋକ୍ରାଟିକ୍ ଫ୍ରଣ୍ଟ ଜିତିଥିଲା। ଆସାମରେ 14ଟି ଲୋକସଭା ଆସନ ରହିଛି। 2019 ଲୋକସଭା ନିର୍ବାଚନରେ ବିଜେପି ନଅଟି ଆସନ ହାତେଇଥିଲା ବେଳେ କଂଗ୍ରେସ ଭାଗ୍ୟରେ ମାତ୍ର ତିନୋଟି ଆସନ ପଡ଼ିଥିଲା। ତେବେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମାଙ୍କର ସମଗ୍ର ଉତ୍ତର ପୂର୍ବ ଭାରତରେ ବିଜେପିକୁ ମଜବୁତ କରିବାରେ ଏକ ବଡ଼ ଭୂମିକା ରହିଛି। କୁହାଯାଏ, କଂଗ୍ରେସ ଏବଂ ଏହାର ଅନେକ ନେତା ଏବଂ ନର୍ଥ ଇଷ୍ଟ ଷ୍ଟେଟ୍ର ସବୁ ପଲିଟିକାଲ ପାର୍ଟିର ଟିକିନିକି ଖବର ହେମନ୍ତଙ୍କ ପାଖରେ ଥାଏ। ତ୍ରିପୁରାରେ ବିଜେପି ସରକାର ଗଠନ କରିବା ପଛରେ ହେମନ୍ତଙ୍କର ମୁଖ୍ୟ ଭୂମିକା ଥିଲା। ତେବେ ହେମନ୍ତଙ୍କର ଏହି ବୟାନ ପରେ କଂଗ୍ରେସ ଓ ଇଣ୍ଡିଆ ମେଣ୍ଟ ଚିନ୍ତାରେ ପଡ଼ିବା ନିଶ୍ଚୟ, କାରଣ ହେମନ୍ତଙ୍କ ହିସାବ କେବେ ଭୁଲ ହୁଏନି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।